ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ହେଉନି ଅଙ୍ଗନୱାଡ଼ି ଗୃହ। କୁନି କୁନି ପିଲାମାନେ ବିପଦ ଅବସ୍ଥାରେ ଗଛ ତଳେ ପଢୁଛନ୍ତି। 4 ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଲିଛି ଅଙ୍ଗନୱାଡ଼ି କେନ୍ଦ୍ର ଗୃହର କାର୍ଯ୍ୟ। କେବେ ସରିବ ଏହି କାର୍ଯ୍ୟ? ଆଉ କେତେଦିନ କୁନି କୁନି ପିଲାମାନେ ଏମିତି ବାହାରେ ଗଛ ତଳେ ପଢ଼ିବେ? ଠିକାଦାର କେଉଁ କାରଣ ପାଇଁ କାର୍ଯ୍ୟ ସମ୍ପୂର୍ଣ୍ଣ କରୁନାହାନ୍ତି? ହଁ ଦର୍ଶକ ବନ୍ଧୁ, ଏ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ପଙ୍ଖିଆ ଗ୍ରାମରେ ଥିବା 3 ନମ୍ବର ଅଙ୍ଗନୱାଡ଼ିର ଦୃଶ୍ୟ। ଦେଖନ୍ତୁ, କୁନି କୁନି ପିଲାମାନେ କେମିତି ଅବସ୍ଥାରେ ବସି ବାହାରେ ଗଛ ମୂଳେ ପଢ଼ୁଛନ୍ତି ପାଠ। ଏ ଅଙ୍ଗନୱାଡ଼ିଟି 2010 ମସିହାରୁ ଆରମ୍ଭ ହୋଇଥିବା ବେଳେ ଆଜି ଯାଏଁ ଗୃହଟିଏ ହୋଇପାରି ନାହିଁ। 4 ବର୍ଷ ପୂର୍ବରୁ ଆସିଥିଲା ଏକ ଗୃହ, ହେଲେ ଆଜି ଯାଏଁ ତାହା ସମ୍ପୂର୍ଣ୍ଣ ହୋଇନାହିଁ। ଠିକାଦାର ମନମୁଖୀ କାର୍ଯ୍ୟ କରୁଥିବା ନଜରକୁ ଆସୁଛି। ଏ ଯେଉଁ ଭଙ୍ଗା ଘରଟି ଦେଖୁଛନ୍ତି, ଏ ହେଉଛି ଅସ୍ଥାୟୀ ଘରଟି। 2010 ମସିହାରୁ ସେହି ଭଙ୍ଗା ମାଟି ଘରେ ଚାଲିଥିଲା ପାଠପଢ଼ା। ହେଲେ ଗତ ବାତ୍ୟା ଦାନା ପ୍ରଭାବରେ ଘରଟି ଭାଙ୍ଗିଯିବା ସହିତ ପାଣି ମଧ୍ୟ ପଶିଯାଇଛି। ଏବେ ପିଲାମାନଙ୍କୁ ଅଙ୍ଗନୱାଡ଼ି ଦିଦି ବାହାରେ ପଢ଼ାଉଥିବା ନଜରକୁ ଆସିଛି। ପିଲାମାନେ ଏବେ ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ ପିଲାମାନଙ୍କ ସୁରକ୍ଷା ପାଇଁ ଅଙ୍ଗନୱାଡ଼ି ଦିଦି ଓ ହେଲ୍ପର ସେମାନଙ୍କ ପାଖେ ରହିବା ସହିତ ସେମାନଙ୍କୁ ସାଥିରେ ନେଇ ଘରେ ଛାଡ଼ିକି ଆସୁଛନ୍ତି। ତେବେ ତୁରନ୍ତ ଗୃହଟି ସମ୍ପୂର୍ଣ୍ଣ ହେଲେ ପିଲାମାନେ ବିପଦମୁକ୍ତ ହେବେ ବୋଲି ଦିଦିଙ୍କ ସହିତ ଅଭିଭାବକ କହିଛନ୍ତି।
ଏ ପିଲାମାନେ ବାହାରେ ବସୁଛନ୍ତି ଅସୁରକ୍ଷିତ ଅବସ୍ଥାରେ। କ'ଣ ପାଇଁ ଆପଣ ବାହାରେ ପଢ଼ାଉଛନ୍ତି? ତାଙ୍କ ସ୍ୱତନ୍ତ୍ର ଘର ନାହିଁ ନା କ'ଣ ଅଛି?
ନା, ଘର ମୋତେ ଗୋଟେ ଅନୁଷ୍ଠାନ ତରଫରୁ ମିଳିଥିଲା। ଯେହେତୁ ତା ଦେହରେ ବି ଚଳିଯାଏ, ଛୁଆ ଆସନ୍ତି, ଚଳିଯାଏ। ମୁଁ ତା ଦେହରେ ରୋଷେଇ ବାସ ସବୁ ବି କରେ। କିନ୍ତୁ ଯେହେତୁ ବାତ୍ୟାଟା ଯେଉଁ ହେଇଛି, ସେଥିରେ ମାଟି ପ୍ରବଳ ପବନ ଦେବା ଭିତରୁ ମାଟି ଗଳି ପଡ଼ିଲା। ସେଥିପାଇଁ ଆଜି ଆମେ ହେଉଛି ଅଛୁ। ଆସିଛନ୍ତି ଯେତିକି ଛୁଆ, ରାସ୍ତା ବି ଟିକେ ଖରାପ ଅଛି ବୋଲି ଲୋକମାନେ ଆସିପାରୁନାହାନ୍ତି ଆଉ ଛୁଆମାନେ ଆସିପାରୁନାହାନ୍ତି। ଗାର୍ଡ଼ିଆନ୍ ଟିକେ ଛାଡ଼ିବା ପାଇଁ ନାରାଜ ହେଉଛନ୍ତି, ଯେହେତୁ ପାଣି ମାଣି ଅଟକୁଛି, ସେଥିପାଇଁ।
ନା, ଅଙ୍ଗନବାଡ଼ିରୁ ସରକାର ତରଫରୁ ଯେଉଁ ସ୍ୱତନ୍ତ୍ର ଘର ଦିଆଯାଏ, ସେତିକି ଆପଣଙ୍କୁ ମିଳିନି କି?
ହଁ, ମିଳିଛି, କିନ୍ତୁ ସିଏ କରିବେ ବୋଲିକି ଯିଏ ଆମର ନେଇଛନ୍ତି, ୱାର୍କର ଯିଏ ନେଇଛନ୍ତି, ସିଏ କରିବା ପାଇଁ ଟାଇମ୍ ଲାଗୁଛି। ସିଏ ମୁଁ ବି ଯାଇ ପର୍ସନାଲ୍ ଯାଇକି ମୁଁ ପଚାରିଛି ଦୁଇ ଚାରି ଥର। ସେ ମୋତେ କୁହନ୍ତି ଯେ କରିଦେବା, ଏଇ କରିଦେବା, ତାପରେ ବିଲ୍ ହେଇନି, ଏମିତି ଟାଇପ୍ର ଆଉ।
ଏ ସଂକ୍ରାନ୍ତରେ ସିଡିପିଓଙ୍କୁ ଅଭିଯୋଗ କଲେଣି?
ନା, ଆମର ମୁଁ ସେ ଜଣେଇଛି, ମୋର ବିଭାଗୀୟ କର୍ମଚାରୀ ଉପରିସ୍ଥ ମୁଁ ଜଣେଇଛି। ସେ କୁହନ୍ତି, ସେ ତ ଆମେ ଆଉ କ'ଣ କରିବା, ସିଏ ତ କରୁଛନ୍ତି, କରିବେ ଆଉ।
କେତେ ପିଲା ଅଛନ୍ତି ବର୍ତ୍ତମାନ?
ମୋର ବର୍ତ୍ତମାନ 15 ପିଲା ଅଛନ୍ତି।
ଆଉ ରୋଷେଇ କରିକି ବର୍ତ୍ତମାନ କେମିତି କୋଉଠି ଦେଉଛନ୍ତି?
ରୋଷେଇ ମୁଁ ଆଜି ଯେହେତୁ ମୋର ଛୁଆ ଆସିଛନ୍ତି, ମୁଁ ତାଙ୍କୁ ସିଝା ଅଣ୍ଡା କରିବି। ଯେହେତୁ ଏଇ ଯେଉଁ ଗୋରୁ ଗାଈ ସବୁ ଝାଡ଼ା ପରିସ୍ରା କରୁଛନ୍ତି, ସେଠୁ କରିହେଉନି। ସେଥିପାଇଁ ଆଜି ଛୁଆମାନଙ୍କୁ ଶୁଖିଲା ଖାଦ୍ୟ ଦେଇଥିଲି।
କ'ଣ ଚାହୁଁଛନ୍ତି କ'ଣ?
ମୋର ତୁରନ୍ତ ଘର ପାଇଁ ଅସୁବିଧା ହେଉଛି ବସିବାରେ, ରୋଷେଇ କରିବାରେ, ଆଉ ଛୁଆମାନଙ୍କୁ ଖାଇବା, ଖେଳିବା, ମୁଖ୍ୟତଃ ଖେଳିବାରେ, ଆଉ ରକ୍ଷଣାବେକ୍ଷଣ ଜିନିଷ ଗୁଡ଼ାକ ଯେଉଁ ମୋର ଅଛି, ଆଉ ରୋଷେଇ କରିବାରେ ଗ୍ୟାସ୍ ବି ଅଛି, ସବୁ ଜିନିଷ ଆଭେଲେବୁଲ୍ ଥିଲେ ବି ମୋର ଘରଟା ପାଇଁ ମୁଁ ବହୁତ ପ୍ରୋବ୍ଲେମ୍ର ଇଏ ହେଉଛି। ମୋତେ ଟିକେ ତୁରନ୍ତ ମୋ ଘରଟା ଟିକେ କରିଦିଅନ୍ତୁ।
ହଁ, ନାଁଟା କ'ଣ କହିଲେ?
ମାଳତୀ ବେହେରା। ଆମ ଘର ଶ୍ୟାମସୁନ୍ଦରପୁର 3 ଅଙ୍ଗନବାଡ଼ି 3। ଏଇ ଛୁଆଙ୍କୁ ପାଣି ସୁବିଧା ହେଉନି ଆସିବା ପାଇଁ। ଛୁଆଙ୍କୁ ବି ଛାଡ଼ିକି ଆମେ ଟିକେ ଆସିକି ଏଠି ବସୁଛୁ। ଘର ବି ନାହିଁ ଅଙ୍ଗନବାଡ଼ି ବସିବା ପାଇଁ ଭଲ। ଛୁଆ ଏଇନା ବେଳେ ଆସିନି, ବେଳେ ଆସୁନାହାନ୍ତି, ସୁବିଧା ନାହିଁ ଆସିବା ପାଇଁ। ଆଉ ତ ଆସିକି କେଉଁଠି ବସିବେ?
ଅଙ୍ଗନବାଡ଼ି କ'ଣ ନାହିଁ କି ତାଙ୍କ ସ୍ୱତନ୍ତ୍ର ଘର?
ଅଙ୍ଗନବାଡ଼ି ଦେଇଛନ୍ତି, ଅଙ୍ଗନବାଡ଼ି ହବ ହବ, ଆଜି ଯାଏ ତ ହେଇପାରୁନି, କମ୍ପ୍ଲିଟ୍ ହେଇପାରୁନି। ଛୁଆ ଆସିକି ଏଇ ପଡ଼ିଆରେ ବସୁଛନ୍ତି।
କ'ଣ ହେଇଛି ବୋଲି ଜାଣିପାରୁଛନ୍ତି?
କ'ଣ ସେ ଘରେ ତ ବନଉଛନ୍ତି, ହଁ ହେଇଯିବ, ହଁ ହେଇଯିବ। ଏଇ ତ ମୁଁ ଆସିଲା କତିରୁ ଏଇ ଦେଖୁଛି।
କେତେ ବର୍ଷ ହେଲାଣି? ବର୍ତ୍ତମାନ ଯେଉଁ ଘରଟି ଅଛି, ସେ ଘରଟି ସୁରକ୍ଷିତ କି?
ନା, ସୁରକ୍ଷିତ ନୁହେଁ। ଆପଣ ଦେଖନ୍ତୁ, ସୁରକ୍ଷିତ ବି ନାହିଁ। ସେଟା ହେଲା ଜଗନ୍ନାଥଙ୍କ ଠାକୁରଙ୍କ ଏଟା କମିଟି ଘର, ଆଉ ସେଇଠି ଆସିକି ଛୁଆ ପଢ଼ୁଛନ୍ତି।
କ'ଣ କହିବେ ସରକାରଙ୍କୁ?
ସରକାର କହିବା, ଅନୁରୋଧ କରିବି, ଜଲ୍ଦି ଟିକେ ଘରଟା ହେଇଯାଉ, ଛୁଆ ଟିକେ ପଢ଼ିପାରିବେ ଆଉ ସେ ଭଲ ବସିପାରିବେ ବି, ଛୁଆ ଟିକେ ଆସିବା ପାଇଁ ଆଗ୍ରହ ହେବ।
ଜଲ୍ଦି ଟିକେ ଆମକୁ ଦେଇଦିଅନ୍ତୁ।
ଜଲ୍ଦି ଟିକେ ଦେଇଦିଅନ୍ତୁ, ଛୁଆ ଟିକେ ଆସିକି ଏଠି ବସା ବସି କରିବେ, ପଢ଼ିବେ, ଖେଳା କୁଦା କରିବେ, ସେଥିପାଇଁ। ଆଉ ସେତିକି ମୋର କହିବା।
ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ନିରପେକ୍ଷ।